କଟକ ଭୁବନେଶ୍ୱର ମିନିଟ୍ରକ ମାଲିକ ସଙ୍ଘ ପକ୍ଷରୁ ବିକ୍ଷୋଭ। ଆଜି ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଭୁବନେଶ୍ୱର ସ୍ଥିତ କେଶରୀ ସିନେମା ପଛରେ ଥିବା ଟାଟା ମୋଟର ଫାଇନାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଟକ ଭୁବନେଶ୍ୱର ମିନିଟ୍ରକ ମାଲିକ ସଂଘର ଶହ ଶହ ଗାଡ଼ି ମାଲିକ। ସେମାନେ ଅଭିଯୋଗ କରିଛନ୍ତି ଯେ କିଛି ଗାଡ଼ି ମାଲିକ କୋଭିଡ-19 ସମସ୍ୟା, ଯାନ୍ତ୍ରିକ ତ୍ରୁଟି ତଥା ଦୈବୀ ଦୁର୍ଘଟଣା ଯୋଗୁଁ ସେମାନଙ୍କର କିଛି କିସ୍ତି ଦେଇପାରିନଥିବା ବେଳେ ଟାଟା ଫାଇନାନ୍ସର କିଛି ଗୁଣ୍ଡାଙ୍କ ମାଧ୍ୟମରେ ନିଛାଟିଆ ସ୍ଥାନରେ ଜୋର ଜବରଦସ୍ତ ଆବଶ୍ୟକୀୟ ସାମଗ୍ରୀ ସହିତ ଗାଡ଼ି ଓ ମୋବାଇଲ ଛଡ଼େଇ ନେଉଛନ୍ତି। ଯଦି ଡ୍ରାଇଭର ସେମାନଙ୍କୁ ଗାଡ଼ି ଦେବାକୁ ଅରାଜି ହେଲେ ବେକରେ ଭୁଜାଲି ଓ ବନ୍ଧୁକ ଲଗାଇ ମାରିଦେବାକୁ ଧମକ ଦେଇ ଗାଡ଼ି ଛଡ଼େଇ ନେଉଛନ୍ତି। ଏସବୁ କାର୍ଯ୍ୟକୁ ବାରଣ କରିଛନ୍ତି ମିନିଟ୍ରକ ମାଲିକ ସଂଘ।
ବାହାରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା ମିନିଟ୍ରକ ମାଲିକ ମହାସଂଘର ସଭାପତି। ଇଏ ଟାଟା ଫାଇନାନ୍ସ ଗାଡ଼ି ଦେଲାବେଳେ ତେଲ ମାରି ଦେଉଛନ୍ତି। କୋଭିଡ଼-19ରେ 2 ବର୍ଷ ଗାଡ଼ି ମାଲିକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ଦୈବ ଦୁର୍ଘଟଣା ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତାଙ୍କର ନିଜର ଟାଟା ଗାଡ଼ି, ନିଜର ଫାଇନାନ୍ସ, ନିଜର ୱାର୍କସପ୍, 9 ମାସ ଗାଡ଼ି ପକେଇ ରଖୁଛନ୍ତି, ଯେଉଁଟା 15 ଦିନେ କାମ ସରିବ। 9 ମାସ ପରେ ଗାଡ଼ିକି ଦେଲାବେଳେ ଇନ୍ସୁରାନ୍ସରୁ ସମ୍ପୂର୍ଣ୍ଣ ପଇସା ନେଇ 1,11,000 କଷ୍ଟମରଠୁ ନେଇ ତାଠାରୁ ରେଗୁଲାର ପଇସା ଫେବୃଆରୀ 11 ତାରିଖରେ ନେଇଥିଲେ। ମାର୍ଚ୍ଚ 4 ତାରିଖରେ ଗାଡ଼ି ଦେଲାନି ବୋଲି ସେ ନିଜେ ଡ୍ରାଇଭର କମ୍ ମାଲିକ, ପରିବାର ଚଳାଏ, ଯାହା ବଳେ ଫାଇନାନ୍ସକୁ ଦିଏ। ସେ ରିକ୍ୱେଷ୍ଟ କଲା, ଦେଲାନି ବୋଲି ତା ବେକରେ ଭୁଜାଲି ବନ୍ଧୁକ ଲଗେଇ ତାକୁ ରାସ୍ତାରେ ଫୋପାଡ଼ି ଏମାନେ ଗଲେ। ଏମାନଙ୍କର ଗୁଣ୍ଡାଗିରି ଚଳିବ ନାହିଁ।
କୋଉ ଜାଗାରେ ଏମିତି ହେଇଥିଲା ବୋଲି?
ଏଇଟା ପୁରୀ ବାଇପାସ୍ ସୈନ୍ୟର ଥାନାରେ ବି ଲେଖିକି ସେ ଦେଇଛି।
ବର୍ତ୍ତମାନ ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଉ ଥାନାରେ ଅଭିଯୋଗ, ସେ ଯାହାର ଗାଡ଼ି ଟଣା ହେଇଛି ସେ ଲେଖିକି ଦେଇଛନ୍ତି।
ଆପଣ ଏଇ ଯୋଉ ଟାଟା ମୋଟର ଫାଇନାନ୍ସର ଯେଉଁମାନେ ପଦସ୍ଥ ଅଧିକାରୀ
ଯୋଗାଯୋଗ କଲୁ, ଆମର କିଛି କମିଟି ଲୋକ ପଠେଇଲୁ ଯେ ଆପଣ ଏ ଯେଉଁ କୋଭିଡ଼-19ରେ ଗାଡ଼ିମାନଙ୍କ ମାଲିକମାନଙ୍କର ନାହିଁ ନଥିବା ଅସୁବିଧା ହେଇଛି, ସେମାନଙ୍କର ଯାନ୍ତ୍ରିକ ତ୍ରୁଟି ରହିଛି, ଗାଡ଼ିର ବାଟରେ ବ୍ରେକ୍ଡାଉନ୍ ମାନେ ଆକ୍ସିଡେଣ୍ଟ ହେଇକିରି ପ୍ରବଳ କ୍ଷତି ହେଲା ପରେ ସେମାନେ ସୁନା ରୂପା ବନ୍ଧା ପକାଇ ତାଙ୍କ ପଇସା ଦେଇছে। କିଛି କିଛି ମାଲିକଙ୍କର କିଛି ଅଳ୍ପ କିଛି ପଇସା ବାକି ଥିବା ସତ୍ତ୍ୱେ ତା ପୂର୍ବରୁ ଫେବୃଆରୀ ମାସରେ ପଇସା ନେଇଥିବେ, 15 ଦିନ ପରେ ସେଇ ଗାଡ଼ିକି ଭଡ଼ାଟିଆ ଗୁଣ୍ଡା ଲଗାଇ ମାରଣାସ୍ତ୍ର, ଯେଉଁଟା ପାଉଡ଼ର ଖାଉଛନ୍ତି ସେଇମାନଙ୍କୁ ମାରଣାସ୍ତ୍ର ଲଗାଇ ଗାଡ଼ିକି ଡ୍ରାଇଭରକୁ ବାଡ଼େଇକି ଡ୍ରେନ୍ରେ ଫୋପାଡ଼ୁଛନ୍ତି। ଗାଡ଼ିକି ଜୋର ଜବରଦସ୍ତି, ମୋବାଇଲ ବି କାଳେ ଡ୍ରାଇଭରଟି ମାଲିକମାନଙ୍କୁ ଜଣେଇ ଦେଲେ ସେ କୌଣସି ଲୋକ ଡାକିଦେବ କି ପୋଲିସ ଡାକିଦେବ, ମୋବାଇଲ ବି ନେଇକିରି ତାକୁ କିଛି ବାଟ ଦୂରରେ ବ୍ୟାଟେରୀ ଖୋଲି ଫୋପାଡ଼ି ଦେଉଛନ୍ତି। ଏମାନଙ୍କର ଗୁଣ୍ଡାଗର୍ଦି ଚଳିବ ନାହିଁ।
ଚଳିବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯାହା କହିଲେ, ବର୍ତ୍ତମାନ ଟାଟା ମୋଟର ଯେଉଁଭଳି ଭାବରେ ମନମାନି କରୁଛି ଆଉ ବିଶେଷ କରି ଜବରଦସ୍ତି ଯେଉଁଭଳି ଭାବରେ ଗାଡ଼ିକୁ ବର୍ତ୍ତମାନ ସିଜ୍ କରୁଛି ବା ବିଶେଷ କରି ଡ୍ରାଇଭରମାନଙ୍କୁ ଯେଉଁ ମାରଧର କରୁଛି ବା ଏସବୁ ଯାହା ପଦାକୁ ଆସୁଛି, କ'ଣ କହିବେ ସେ ଦିଗରେ ଆପଣ?
ସେ ଟାଟା ମୋଟର୍ସ ଡାଉନ୍ ଡାଉନ୍ ସଦାବେଳେ ପାଇଁ ଆମେ ବର୍ତ୍ତମାନ କହୁଛୁ, କାରଣ ଆମର ଯେଉଁ ଡ୍ରାଇଭର ଭାଇମାନେ ଯାଉଛନ୍ତି, ଆମେ ତ ତାକୁ ସେଫ୍ରେ ରଖିପାରୁନୁ। ସେମାନେ ମାରଣାସ୍ତ୍ର ଧରି ଜୋର ଜବରଦସ୍ତ ଗାଡ଼ି ଡ୍ରାଇଭରକୁ ଅଟକେଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କଠୁ ଗାଡ଼ି ନିଜେ ମାରଧର କରି ମୋବାଇଲ ଛଡ଼େଇ ନେଇ ଗାଡ଼ି ତାକୁ ନେଇଯାଉଛନ୍ତି ଛଡ଼େଇକି। ନାହିଁ ନଥିବାର ହଇରାଣ ହେବାକୁ ପଡ଼ୁଛି ଆମମାନଙ୍କୁ। ମେଡ଼ିସିନ ହଉ କି ଯାହା ହଉ, ସରକାରଙ୍କ ଡିପାର୍ଟମେଣ୍ଟ ନେଇଗଲା ପରେ ବି ସେଥିରେ ବି ଡ୍ରାଇଭର ମାନେ ବି ହଇରାଣ ହେଉଛନ୍ତି। ତାଙ୍କୁ ଖାଇବାକୁ ପିଇବାକୁ ନାହିଁ, ସେମାନେ କେମିତି ଗାଡ଼ି ନେବେ? ସେଥିପାଇଁ ଟାଟା ମୋଟର୍ସକୁ ହାୟ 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 ହାୟ, Tata Motor down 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 down.
ଆଜ୍ଞା, ମୁଁ ରାଜେଶ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି, କଟକ ଭୁବନେଶ୍ୱର ମିନିଟ୍ରକ ମାଲିକ ମହାସଂଘର କାର୍ଯ୍ୟକାରୀ।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆପଣଙ୍କର ଫାଇନାନ୍ସ ଯେଉଁ ରହିଛି ଅଫିସ୍ ଅଛି, ସେ ଜାଗାରେ ଆପଣ ଯେଉଁଭଳି ଭାବରେ ଅନଶନ ଜାରି ରଖିଛନ୍ତି ବା ବିଶେଷ କରି ବର୍ତ୍ତମାନ ଯେଉଁଭଳି ଗଣ୍ଡଗୋଳ ଜାରି ରଖିଛନ୍ତି, କ'ଣ କହିବେ ଆପଣ? କ'ଣ ଅସୁବିଧା ହେଇଛି ଆପଣଙ୍କ, ଆପଣ ଏଭଳି ପଦକ୍ଷେପ ନେଲେ?
ସାରା ଭାରତବର୍ଷରେ କୋଭିଡ ପାଇଁକା ଭାରତ ଦୁର୍ବଳ ହେଇଯାଇଛି। ତ ଗାଡ଼ି ଭାଇ ଆମର ଯେଉଁମାନେ ଫାଇନାନ୍ସରେ ଆଣିଛନ୍ତି, 2 ବର୍ଷ ହେଲା ଗାଡ଼ି ଥୁଆ ହେଇକିନା ପବ୍ଲିକ ପୁରା ମଖା ମଖା ଚଳିବ। ତେଣୁ ଏବେ ଯେଉଁ କୋଭିଡ ଖୋଲିଲା, ଅଳ୍ପ ବହୁତ ଗାଡ଼ି ଚଲେଇ କିସ୍ତି ଦେଉଛନ୍ତି। ଆଙ୍କର କ'ଣ କରୁଛନ୍ତି ଏମାନେ? ବାହାର ଲୋକ ଗୁଣ୍ଡା ଲଗେଇ ଗାଡ଼ିକୁ ରାସ୍ତାରୁ ଜୋର ଜବରଦସ୍ତ କରୁଛନ୍ତି। ଆମେ ଜାଣିପାରୁନୁ ସେ ଟାଟା ମୋଟର୍ସ ଗୁଣ୍ଡା ନା ଚୋର ନା।
ଡକାୟତ ଆମେ ଜାଣିପାରୁନୁ। ତେଣୁ ଟାଟା ମୋଟର୍ସ କହିବା କଥା ଆମର, ଯେଉଁ ଗାଡ଼ି ଡିଫଲ୍ଟର ଅଛି ତାକୁ ନୋଟିସ୍ କରାଯାଉ, ତିନିଟା ନୋଟିସ୍। ନୋଟିସ୍ କରି ଗାଡ଼ି ନୋଟିସ୍ ଡିଫଲ୍ଟ ହେଲା, ତାପରେ ତାର ଗାଡ଼ି ଉଠେଇବ। ଗୋଟେ ମାଲ ଏମର୍ଜେନ୍ସି ମାଲ ଯାଉଛି, ମେଡ଼ିସିନ ଯାଉଛି, ଗୋଟେ ଯାଉଛି ବଲାଙ୍ଗୀର ଯାଉଛି ଦରକାର, ତାକୁ ବାଟରେ ସମ୍ବଲପୁର ପୂର୍ବରୁ ଗାଡ଼ି ଅଟକେଇଲେ ତାକୁ ହସ୍ପିଟାଲରେ ଭର୍ତ୍ତି କରନ୍ତି। ଏ କୈଫତ ପାର୍ଟିକି ଆମେ ଦେବାକୁ ପଡ଼ୁଛି। ତେଣୁ ଆମର ଟାଟା ମୋଟର ଏଚଆରଙ୍କୁ ଆମ ସାଙ୍ଗେ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।